ନମସ୍କାର, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ସ୍କିନ୍ କେୟାରର ଟିପ୍ସଟି ଆପଣମାନଙ୍କୁ କହିବି, ମୁଁ ତାକୁ ୟୁଜ୍ କରିସାରି ଏବେ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ଶୀତ ଦିନ ପାଇଁ ବହୁତ ଇଫେକ୍ଟିଭ ହେବ। ଆଉ ସ୍ପେଶିଆଲି ଯେଉଁମାନଙ୍କର ଡ୍ରାଏ ସ୍କିନ୍, ୱିଣ୍ଟରରେ ବେଶୀ ଡ୍ରାଏ ହେଇଯାଏ, ଏହି ରିମେଡ଼ିଟା ଅଧିକ ଭାବେ ଫଳପ୍ରଦ ହେବ ବୋଲିକି ମୁଁ ଆଶା କରେ। ଆଉ ମୁଁ ବି ମଧ୍ୟ ଏହାକୁ ଲଗେଇକି ଆର ଫରକ ବି ଜାଣିଛି। ଆଉ ଯଦି ଆପଣମାନଙ୍କର ସ୍କିନ୍ ଅଏଲି ଅଛି, ତାକୁ ଆପଣମାନେ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ମୁଁ କହିବି ଏଇ ସଲ୍ୟୁସନରେ ଆପଣ କ'ଣ ମିଶାଇ ପାରିବେ। ଆଉ ଅତି ସହଜ, ରୋଷେଇ ଘରେ ପୁରା ସମସ୍ତଙ୍କ ପାଖରେ ଇଜିଲି ଆଭେଲେବୁଲ୍। ତେଣୁ ଏହି ଘରୋଇ ଉପଚାରଟିକୁ ଆମେ ମୁହଁରେ ଲଗାଇବା। ମୁହଁ, ହାତ, ବେକ ଗାଧୋଇବା ପୂର୍ବରୁ ଆପଣ ଲଗେଇ ପାରନ୍ତି। ଯଦି ପାରନ୍ତି ସବୁଦିନ ଲଗେଇବାକୁ ଚେଷ୍ଟା କରିବେ, ଯଦି ହେଲା ତ ଭଲ କଥା। ଶୀତ ଦିନେ ଯଦି ସମୟ ହେଉନି ସବୁଦିନ ଲଗେଇବାକୁ, ସପ୍ତାହକୁ 3ରୁ 4 ଥର ମଧ୍ୟ ଲଗେଇ ପାରିବେ। କିନ୍ତୁ ଯଦି ଏହି ଉପଚାରଟିକୁ ଆପଣ ଶୀତ ଦିନେ ବ୍ୟବହାର କରନ୍ତି, ନିଶ୍ଚିନ୍ତ ଭାବେ ତ୍ୱଚା କୋମଳ ହେବ ଏବଂ ଆଦୌ କେବେ ରୁକ୍ଷ ବି ହେବ ନାହିଁ। ବୟସର ଛାପ ବି କମ୍ ପଡ଼ିବ, ଦାଗ ଥିଲେ ଦାଗ ମଧ୍ୟ ଦୂର ହେବ। ତାହେଲେ ଆସନ୍ତୁ, ମୁଁ ତ ଲଗେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି, ତାର ପ୍ରସ୍ତୁତି ଏବଂ କିପରି ଲଗେଇବା ଆସନ୍ତୁ ଦେଖିନେବା।
ଏହି ମିଶ୍ରଣକୁ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ କାଚ ଗିନାରେ ପ୍ରଥମେ 2 ବଡ଼ ଚାମଚ ଦହି ନେଲି। ଦହି ଆମର ତ୍ୱଚା ପାଇଁ ଅତ୍ୟନ୍ତ ଉପକାରୀ, ଆମର ତ୍ୱଚାକୁ ଅଧିକ ମାତ୍ରାରେ କୋମଳ କରାଇଥାଏ। ତେଣୁ ଆମେ ତାଜା ଦହି ବ୍ୟବହାର କରିବା, ଅଧିକ ଖଟା ଦହି ବ୍ୟବହାର କରିବା ନାହିଁ। ତାପରେ ମୁଁ 2 ଚୁଟକି ହେବ ହଳଦୀ ପାଉଡ଼ର ନେଲି। ହଳଦୀ ପାଉଡ଼ର ସହିତ ଗୋଟିଏ ଛୋଟ ଚାମଚ ମହୁ ବ୍ୟବହାର କରିବି। ଏଠାରେ ମହୁ ଗୋଟିଏ ଛୋଟ ଚାମଚ ମିଶାଇଲି। ମହୁ ମଧ୍ୟ ଆମର ତ୍ୱଚାକୁ କୋମଳ କରାଇଥାଏ। ତ୍ୱଚାରେ ରୁକ୍ଷପଣ ଯଦି ଥାଏ, ମହୁ ବ୍ୟବହାର କରିବା ଦ୍ୱାରା ରୁକ୍ଷପଣ ଦୂର ହୋଇଥାଏ। ଏହି ତିନୋଟି ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କର ତ୍ୱଚା ଅତ୍ୟଧିକ ଅଏଲି ଅଏଲି ରହୁଛି ବା ଟିକେ ତେଲିଆ ତେଲିଆ ଚିପଚିପା ରହୁଛି, ତାହେଲେ ଏହି ମିଶ୍ରଣରେ ଆପଣ ବେସନ ଗୋଟିଏ ବଡ଼ ଚାମଚ କିମ୍ବା 2 ବଡ଼ ଚାମଚ ପରିମାଣ ଦେଖି ମିଶାଇଲେ ତେଲିଆ ଅଂଶ ଯେଉଁ ମୁହଁରେ ଥାଏ ସେଇଟା ଦୂର ହେବ। କିନ୍ତୁ ମୁଁ ଶୀତ ଦିନ ପାଇଁ ଏହି ମିଶ୍ରଣକୁ ପ୍ରସ୍ତୁତ କରୁଛି। ଶୀତ ଦିନେ ସାଧାରଣତଃ ତ୍ୱଚାଟା ରୁକ୍ଷ ହେଇଯାଏ, ଶୁଖିଲା ହେଇଯାଏ। ଏହି ମିଶ୍ରଣକୁ ବ୍ୟବହାର କରିବା ଦ୍ୱାରା ଆମ ତ୍ୱଚାରେ କୋମଳତା ଆସିଥାଏ। ମୁଁ ମୁହଁକୁ ପରିଷ୍କାର କରି ଧୋଇ ନେଲା ପରେ ଏହି ମିଶ୍ରଣକୁ ଦୁଇ ହାତରେ ମୁହଁରେ ଭଲ ଭାବରେ ଲଗାଇକି ଟିକେ ହାଲକା ହାଲକା ମସାଜ କରୁଛି। ହାତକୁ ମଧ୍ୟ ପରିଷ୍କାର କରିକି ଆମେ ମିଶ୍ରଣକୁ ନେଇକି ମୁହଁରେ ଲଗାଇବା। ଭଲ ଭାବରେ ମସାଜ କରିଦେଲେ ଆମ ସ୍କିନ୍ରେ ଯେଉଁ ପୋର୍ସରେ ଏଗୁଡ଼ାକ ପଶିକି ମିଶ୍ରଣ ଗୁଡ଼ାକ ଆମ ତ୍ୱଚା ପାଇଁ ଅଧିକ ମାତ୍ରାରେ କାମ ଦେବ ଏବଂ ତ୍ୱଚାକୁ କୋମଳ କରାଇବ। ହଳଦୀ କେଉଁ ପୁରୁଣା କାଳରୁ ଆମେ ବ୍ୟବହାର କରି ଆସୁ ଆମର ତ୍ୱଚାକୁ ଉଜ୍ଜଳ କରିବା ପାଇଁ ଏବଂ ତ୍ୱଚାରେ ବିଭିନ୍ନ ପ୍ରକାର ଯଦି ଆଲର୍ଜି ସମସ୍ୟା ଥାଏ ମଧ୍ୟ ହଳଦୀ ଦୂର କରିଥାଏ ଏବଂ ମହୁ ମଧ୍ୟ ଦାଗ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଏହି ମିଶ୍ରଣକୁ ହାଲକା ହାଲକା 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ମସାଜ କଲା ପରେ ବେକରେ ଟିକେ ଲଗାଇଲି ଏବଂ ମିଶ୍ରଣ ଯେଉଁ ବଳି ପଡ଼ିବ ହାତରେ ମଧ୍ୟ ଲଗାଇ ପାରିବେ। ହାତର କହୁଣୀ ପାଖ ସମସ୍ତଙ୍କର କଳା ଦାଗ ହେଇ ଟିକେ ଶୁଖିଲା ଶୁଖିଲା ରହିଥାଏ, ଆଙ୍ଗୁଠି ପାଖ ମଧ୍ୟ ଥାଏ, ସେସବୁକୁ ଭଲ ଭାବରେ ଲଗାଇ ନେବେ। ଏହି ମିଶ୍ରଣକୁ ବିଶେଷ କରି ଗାଧୋଇବା ପୂର୍ବରୁ ଯଦି ଆପଣ ଶୀତଦିନେ ଲଗାନ୍ତି ସମୟ ବାହାର କରି, ତାହେଲେ ତାପରେ 15 ମିନିଟ୍ ଅପେକ୍ଷା କରିବେ ଶୁଖିବା ପାଇଁ, ତାପରେ ଗାଧେଇଲେ ତ୍ୱଚା ଅତ୍ୟନ୍ତ କୋମଳ ହୋଇଥାଏ ଏବଂ ପରିଷ୍କାର ଭଲ ଭାବରେ ହେଇଯାଇଥାଏ ଶରୀର। ଆପଣ ଯଦି ଗାଧୋଇବା ପୂର୍ବରୁ ସମୟ ପାଉନାହାନ୍ତି ହାତ କିମ୍ବା ବେକରେ ଲଗାଇବାକୁ, ଖାଲି ମୁହଁଟା ଆପଣଙ୍କର ଶୁଖିଲା ହେଉଛି, ସମୟ ବାହାର କରି କାମ ଭିତରେ ମଧ୍ୟ ଏହି ମିଶ୍ରଣକୁ ମୁହଁରେ ଲଗାଇ ପାରିବେ। ଏଇଟା ଆପଣଙ୍କ ସମୟ ବାହାର କରିବା ଉପରେ ନିର୍ଭର କରେ, କାରଣ ଆମ ତ୍ୱଚାର ବି ଆମେ ଯତ୍ନ ନେବା। ଏହାକୁ ମୁଁ 15 ମିନିଟ୍ ସ୍କିନ୍ରେ ରଖି ସାରିଲିଣି। ଏ ତ୍ୱଚା ଦେଖନ୍ତୁ, ମୁଁ ପରୀକ୍ଷା କରି ଆପଣଙ୍କୁ ଦେଖାଉଛି, ହାତରେ ଅଠା ଅଠା ଲାଗୁଛି, ଶୁଖିଗଲାଣି, 15 ମିନିଟ୍ରୁ ଅଧିକା ହେଇଗଲାଣି। ଶୁଖିଯିବା ପରେ ମୁଁ ଟାୱେଲକୁ ଭଲ ଭାବରେ ଓଦା କରି ହାଲକା ଭାବରେ ପୋଛି ଦେଇଛି। ଯଦି ଅଧିକ ଥଣ୍ଡା ଥାଏ, ଆପଣ ଟିକେ ନଖ ଉଷୁମ ପାଣି କରି ମଧ୍ୟ ମୁହଁକୁ ପୋଛି ପାରନ୍ତି। ଯଦି ଗାଧୋଇବା ପୂର୍ବରୁ ଲଗେଇଛନ୍ତି, ତାହେଲେ ତାପରେ ଗାଧେଇବେ। ଏବେ ମୋର ତ୍ୱଚା ଅତ୍ୟନ୍ତ କୋମଳ ଲାଗୁଛି ଏବଂ ଉଜ୍ଜଳତା ମଧ୍ୟ ବୃଦ୍ଧି ପାଇଛି। ଏହା ମୁଁ ଆପଣଙ୍କୁ ପାଖରୁ ଦେଖାଇଲି।
ଆଶା କରୁଛି ଏହି ଛୋଟ ଘରୋଇ ଉପଚାରଟି ଆପଣଙ୍କର ତ୍ୱଚାର ଉପକାରିତା ପାଇଁ ଅତ୍ୟନ୍ତ ଭାବରେ କାମରେ ଆସିବ। ଭିଡ଼ିଓକୁ ଆପଣମାନେ ନିଶ୍ଚିନ୍ତ ପସନ୍ଦ କରିବେ। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।